ନମସ୍କାର। ଆଜି ଏକ ନୂଆ ଯୋଜନା ବିଷୟରେ ଆଲୋଚନା କରିବା। ଓଡ଼ିଶାର ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ଲକ୍ଷ୍ୟ। ଏହି ଯୋଜନାଟି ଓଡ଼ିଶା ସରକାରଙ୍କର ଏକ ନିଜସ୍ୱ ଏବଂ ଅତି ସୁନ୍ଦର ଯୋଜନା, ଯାହାକି 2018-19 ମସିହାରୁ ଓଡ଼ିଶାରେ ଉପଲବ୍ଧ ମତ୍ସ୍ୟ ବିଭାଗ ଦ୍ୱାରା। ଏହି ଯୋଜନାଟି ଓଡ଼ିଶା ସରକାରଙ୍କର ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏବଂ ମିଶନ ଶକ୍ତିର ମିଳିତ ସହଯୋଗରେ କାର୍ଯ୍ୟାନ୍ୱିତ। ଏହା ଓଡ଼ିଶା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ ଯୋଜନାଟିର ନାମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ। ଯୋଜନାଟି ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଏହି ଯୋଜନାଟିର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା ଗ୍ରାମ ପଞ୍ଚାୟତ ପୋଖରୀକୁ ମାଛ ଚାଷ ପାଇଁ ବିନିଯୋଗ କରିବା, ମହିଳାମାନଙ୍କର ଆର୍ଥିକ ବିକାଶ ଓ ମହିଳାମାନଙ୍କୁ ସଶକ୍ତ କରିବା, ରାଜ୍ୟର ମତ୍ସ୍ୟ ଉତ୍ପାଦନକୁ ବୃଦ୍ଧି କରିବା ଏବଂ ମାଛ ଚାଷ ପ୍ରତି ସାଧାରଣରେ ଆଗ୍ରହ ସୃଷ୍ଟି କରିବା ଏବଂ ଗ୍ରାମାଞ୍ଚଳରେ ଅପପୁଷ୍ଟି ସମସ୍ୟାର ସମାଧାନ କରିବା। ଆସନ୍ତୁ ଯୋଜନାଟି ସମ୍ବନ୍ଧରେ ଜାଣିବା। ଏହି ଯୋଜନାଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ ବା WSHG ଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ଗ୍ରାମ ପଞ୍ଚାୟତ ପୋଖରୀ ଗୁଡ଼ିକ ମାଛ ଚାଷ ଉପଯୋଗୀ ହୋଇଥିବ ଏବଂ 50 ଡିସିମିଲ ବା 0.20 ହେକ୍ଟର ଉପରକୁ ହେଇଥିବ, ସେହି ପୋଖରୀ ଗୁଡ଼ିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 5 ବର୍ଷିଆ ଲିଜ୍ ଦେଇ ସେଥିରେ ମାଛ ଚାଷ କରିବା ଏହି ଯୋଜନାର ଉଦ୍ଦେଶ୍ୟ। ଏହି ଯୋଜନାରେ ପ୍ରକଳ୍ପ ଅଟକଳ ମୂଲ୍ୟ ହେକ୍ଟରକୁ 1.5 ଲକ୍ଷ ଟଙ୍କା ଥିଲାବେଳେ ୟା ଉପରେ 60% ବା 90,000 ଟଙ୍କା ଛାଡ଼ ଅଛି। ଏହି ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜସ୍ୱ ଆର୍ଥିକ ସମ୍ବଳରେ କରିପାରିବେ କିମ୍ବା ବ୍ୟାଙ୍କରୁ ଋଣ ନେଇ ମଧ୍ୟ କରିପାରିବେ। ଆଉ ଯୋଜନାଟି ଜିଲ୍ଲା ମତ୍ସ୍ୟ ବିଭାଗ ଏବଂ ମିଶନ ଶକ୍ତି ଦ୍ୱାରା କାର୍ଯ୍ୟାନ୍ୱିତ ହେବ। ଏହି ଯୋଜନାଟିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବେ, ଗୋଟେ ହେକ୍ଟର ବା 2.50 ଏକର ବା 2.5 ଏକର ପାଇଁ ଯେଉଁ ଖର୍ଚ୍ଚ କରିବେ, ତାର ଯଦି ଆମେ ଗୋଟେ ହିସାବ ନେବା, ପଞ୍ଚାୟତ ପୋଖରୀର ଦଳ ସଫା, ହୁଡ଼ା ମରାମତି, ଚୂନ, ସାର, ଗୋବର, ମାଛ ଯାଆଁଳ, ମାଛ ଖାଦ୍ୟ ଏବଂ ମାଛ ଧରା ଇତ୍ୟାଦି ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଏବଂ ଏହି 1.5 ଲକ୍ଷ ଟଙ୍କା ଉପରେ ସରକାର 60% ବା 90,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଦେବେ। ଯଦି ଆମେ ଗୋଟେ ଏକର କରିବା, ତେବେ ଗୋଟେ ଏକରର ପ୍ରୋଜେକ୍ଟ କଷ୍ଟ ବା ଅଟକଳ ମୂଲ୍ୟ 60,000 ଟଙ୍କା ରହିବ ଏବଂ ତା ଉପରେ ଛାଡ଼ 60% ବା 36,000 ଟଙ୍କା ରହିବ। ଯୋଜନାଟିର ଅଟକଳ ମୂଲ୍ୟ ଆପଣ ଡିଟେଲ ସ୍କ୍ରିନରେ ଦେଖିପାରୁଥିବେ ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଏହି ଯୋଜନାର ଗାଇଡଲାଇନ୍ସ ଏବଂ ଫର୍ମ ଏବଂ ଡିଟେଲ୍ସ ଅଛି, ଯାହାକୁ ଆପଣ ଡାଉନଲୋଡ କରି ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଏହି ଯୋଜନାରେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହେବେ, ସେମାନେ ମିଶନ ଶକ୍ତି ବା ଓଡ଼ିଶା ଜୀବିକା ମିଶନ OLM ରେ ଶ୍ରେଣୀଭୁକ୍ତ ବା ଗ୍ରେଡେସନ ହେଇଥିବେ। ଯେଉଁ ଗ୍ରାମ ପଞ୍ଚାୟତ ପୋଖରୀ ଲିଜ୍ ନେବେ, ତାହା ମାଛ ଚାଷ ଉପଯୋଗୀ ହେଇଥିବ ଏବଂ 0.20 ହେକ୍ଟର ବା 50 ଡିସିମିଲ ଉପରକୁ ହେଇଥିବ ଏବଂ ଗ୍ରାମ ପଞ୍ଚାୟତ ପୋଖରୀଟିକୁ 5 ବର୍ଷ ବା ତଦୁର୍ଦ୍ଧ ସମୟ ପାଇଁ ଲିଜ୍ ନେଇଥିବେ। ଏହି ଯୋଜନାରେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହେବାକୁ ଚାହିଁବେ, ସେ ଆଗରୁ ଏହି ରାଜ୍ୟ ସରକାରଙ୍କ ଯୋଜନା ହେଉ ବା RKVY ବା ଓମ୍ବାଡସି ବା ଓପେକ୍ରା ଯୋଜନାରେ ଆଗରୁ ଆର୍ଥିକ ସହାୟତା ଏହି ପଞ୍ଚାୟତ ପୋଖରୀରେ ମାଛ ଚାଷ ପାଇଁ ପାଇନଥିବା ଉଚିତ। ଯଦି କୌଣସି ରିହାତି ପାଇଥିବେ, ତେବେ ଏ ଯୋଜନାରେ ସେ ସାମିଲ ହୋଇପାରିବେ ନାହିଁ। ତେବେ ଏହି ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିପରି ପଞ୍ଚାୟତ ପୋଖରୀକୁ ଲିଜ୍ ନେବେ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ବ୍ଲକରେ ଥିବା ବ୍ଲକ ସହକାରୀ ମତ୍ସ୍ୟ ଅଧିକାରୀ ଏବଂ ମିଶନ ଶକ୍ତିର ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ବା BPC ଏବଂ ପଞ୍ଚାୟତରେ ଥିବା ପଞ୍ଚାୟତ କାର୍ଯ୍ୟକାରୀ ଅଧିକାରୀ ବା PO, panchayat executive officer, ଏହି ତିନି ଜଣ ମିଳିତ ଭାବେ ଚାଷ ଉପଯୋଗୀ ପଞ୍ଚାୟତ ପୋଖରୀକୁ ଚିହ୍ନଟ କରିବେ ଏବଂ ଏହି ପୋଖରୀ ଗୁଡ଼ିକ ଲିଜ୍ ନେବାକୁ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଚିହ୍ନଟ କରିବେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କେଉଁ ପଞ୍ଚାୟତ ପୋଖରୀ ନିଆଯିବ ତାହା ସହିତ ସଂଯୋଗ କରିବେ ବା ଟ୍ୟାଗ କରିବେ ଏବଂ ଏହାର ଏକ ଲିଷ୍ଟ ବା ବିବରଣୀ ସେହି ପଞ୍ଚାୟତର ସରପଞ୍ଚକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଦାଖଲ କରାଇବେ। ତେଣୁକରି ଏହି ଚିହ୍ନିତ ଏବଂ ସଂଯୋଗ ହୋଇଥିବା ପଞ୍ଚାୟତ ପୋଖରୀକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 5 ବର୍ଷିଆ ଲିଜ୍ ନେବାକୁ ହେଲେ ଏକ ରିଜଲ୍ୟୁସନ କରି ଏବଂ ତାଙ୍କ ବ୍ୟାଙ୍କ ପାସବହିର ପ୍ରଥମ ପେଜର ଜେରକ୍ସ ଏବଂ ଗ୍ରେଡେସନ ସାର୍ଟିଫିକେଟ ସହ ସରପଞ୍ଚକୁ ପ୍ରଦାନ କରିବେ। ସରପଞ୍ଚ ଫର୍ମ 13ରେ ଏହାକୁ ଫିଲ୍ଅପ୍ କରି ପଞ୍ଚାୟତର ରିଜଲ୍ୟୁସନ କରି ବିଡିଓଙ୍କ ପାଖରେ ଏହାକୁ ପ୍ରଦାନ କରିବେ। ବିଡିଓ ଏହି ପଞ୍ଚାୟତ ପୋଖରୀକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 5 ବର୍ଷ ବା ତଦୁର୍ଦ୍ଧ ସମୟ ପାଇଁ ଲିଜ୍ ଦେବା ପାଇଁ ଜିଲ୍ଲାପାଳ ବା ଉପଜିଲ୍ଲାପାଳଙ୍କ ପାଖରେ ପ୍ରସ୍ତାବ ରଖିବେ। ଉପଜିଲ୍ଲାପାଳ ବା ଜିଲ୍ଲାପାଳ ଏହି ପ୍ରସ୍ତାବକୁ ଅନୁମୋଦନ କଲା ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଚାୟତରେ ସରପଞ୍ଚଙ୍କ ପାଖରେ ଲିଜ୍ ଜମା ରାଶି ବାନ୍ଧିବେ ଏବଂ ଲିଜ୍ ଏଗ୍ରିମେଣ୍ଟ ବା ଲିଜ୍ ବୁଝାମଣାକୁ ବିଡିଓଙ୍କ ମାଧ୍ୟମରେ କାର୍ଯ୍ୟକାରୀ କରାଇବେ। ଯଦି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କୌଣସି ପଞ୍ଚାୟତ ପୋଖରୀକୁ ଲିଜ୍ ନେବା ପାଇଁ ଇଚ୍ଛୁକ ଥିବେ, ସେ କ୍ଷେତ୍ରରେ ଅନ୍ୟ ଲୋକ ଏହି ନିଲାମ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। କେବଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ନିଲାମ ପ୍ରକ୍ରିୟାରେ ଭାଗ ନେଇପାରିବେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ ବା ଡିପିସି, ଜିଲ୍ଲା ପଞ୍ଚାୟତ ଅଧିକାରୀ ବା ଡିପିଓ ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀ ବା ଡିଏଫ୍ଓଙ୍କୁ ନେଇ ଗଠିତ ହୋଇଥିବା ଜିଲ୍ଲାସ୍ତରୀୟ କମିଟି ଏହି ଲିଜ୍ ପ୍ରକ୍ରିୟା ଏବଂ ଯୋଜନାକୁ ପର୍ଯ୍ୟବେକ୍ଷଣ କରିବେ, କାର୍ଯ୍ୟାନ୍ୱିତ କରିବେ। ଏହି ଯୋଜନାରେ ସାମିଲ ହେବାକୁ ଥିବା ପଞ୍ଚାୟତ ପୋଖରୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଲିଷ୍ଟକୁ ମଧ୍ୟ ଅନୁମୋଦନ କରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଚାୟତ ପୋଖରୀକୁ 5 ବର୍ଷ ବା ତଦୁର୍ଦ୍ଧ୍ୱ ସମୟ ପାଇଁ ଲିଜ୍ ନେଲା ପରେ ଡିପିଆର୍ ବା ପ୍ରକଳ୍ପ ଅଟକଳ ମୂଲ୍ୟର ବିବରଣୀ ପାଇଁ ସମସ୍ତ କାଗଜପତ୍ରକୁ ଯୋଗାଡ଼ କରି ସହକାରୀ ମତ୍ସ୍ୟ ଅଧିକାରୀଙ୍କ ଜରିଆରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ଆବେଦନ କରିବେ। ଏହି ଆବେଦନ କଲାବେଳେ କ'ଣ କ'ଣ କାଗଜ ଦରକାର ହୁଏ, ସେ ବିଷୟରେ ଜାଣିବା। ପ୍ରଥମେ ଗ୍ରାମ ପଞ୍ଚାୟତର ରିଜଲ୍ୟୁସନ, ପଞ୍ଚାୟତ ପୋଖରୀକୁ ଯେଉଁ 5 ବର୍ଷ ନିଲାମ ନେଇଥିବେ ତାର ରସିଦ, ପଞ୍ଚାୟତ ପୋଖରୀର ଜମିର ବିବରଣୀ, ମିଶନ ଶକ୍ତି ବା ଓଏଲଏମ୍ ଠୁ ପାଇଥିବା ଗ୍ରେଡେସନ ସାର୍ଟିଫିକେଟ, ବ୍ୟାଙ୍କ ପାସ୍ ବହିର ପ୍ରଥମ ପେଜର ଜେରକ୍ସ,
ଲିଜ୍ ଏଗ୍ରିମେଣ୍ଟ ପେପର form ଏଫ୍ରେ
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଏବଂ ସମ୍ପାଦକଙ୍କର ଫଟୋଗ୍ରାଫ, ତାଙ୍କର ଆଧାର କାର୍ଡ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଏବଂ ସମ୍ପାଦକଙ୍କର ଫୋନ ନମ୍ବର ଏବଂ ସମସ୍ତ ସଦସ୍ୟଙ୍କର ବିବରଣୀ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ପାଖରେ ଦାଖଲ କରିବେ। ଏଗୁଡ଼ିକ ସହକାରୀ ମତ୍ସ୍ୟ ଅଧିକାରୀ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପାଖରେ ଦାଖଲ କଲା ପରେ ଲିଜ୍ ନେଇଥିବା ଜମି ଉପରେ ଏକ ଡିପିଆର୍ ବା ପ୍ରୋଜେକ୍ଟ ଅଟକଳ ବିବରଣୀ ପ୍ରସ୍ତୁତ କରି ତାହା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରିବେ। ଡିପିଆର୍ ସହ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପାଖରୁ ଗୋ ଆହେଡ୍ ଲେଟର ବା କାର୍ଯ୍ୟାଦେଶ ପାଇଲା ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଛ ଚାଷ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବେ। ସେଥିରେ ସେ ହୁଡ଼ା ସଫା କରିବେ, ଚୂନ, ସାର, ଗୋବର ପକାଇବେ ଏବଂ ବଡ଼ ଯାଆଁଳ, ଯାହାକି 50ରୁ 100 ଗ୍ରାମ ସାଇଜର ମାଛ ଯାଆଁଳ ଛାଡ଼ିବେ। ମାଛ ଯାଆଁଳ ଛାଡ଼ିଲା ସମୟରେ ସେଠି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦକ, ସଭାପତି ଏବଂ ଅନ୍ୟ ମେମ୍ବର, ସରପଞ୍ଚ, ସହକାରୀ ମତ୍ସ୍ୟ ଅଧିକାରୀ ଏବଂ ମିଶନ ଶକ୍ତିର ବ୍ଲକ ପ୍ରକଳ୍ପ ସଂଯୋଜକ ବା ବିପିସି ଉପସ୍ଥିତ ରହିବା ଦରକାର ଏବଂ ସେହି ପ୍ରକ୍ରିୟାର ଜିଓ ଟ୍ୟାଗିଂ ଫଟୋ ମଧ୍ୟ ରହିବା ଦରକାର। ସହକାରୀ ମତ୍ସ୍ୟ ଅଧିକାରୀ ଯାଆଁଳ ଛାଡ଼ିବାର ଜିଓ ଟ୍ୟାଗିଂ ଫଟୋ ଏବଂ ସାର୍ଟିଫାଏଡ ଯାଆଁଳ ଭାଉଚର ବା ବିଲ୍କୁ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପାଖରେ ଦାଖଲ କଲା ପରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଏ ବାବଦକୁ ଥିବା ସବସିଡି ପ୍ରଥମ କିସ୍ତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ପାସବୁକରେ ଡିବିଟି ମୋଡରେ ଜମା କରିବେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଛ ଚାଷ ପାଇଁ ବ୍ୟବହୃତ ଥିବା ସମସ୍ତ ଖାଦ୍ୟ କିଣିବେ ଏବଂ ଖାଦ୍ୟର ଭାଉଚରକୁ ସହକାରୀ ମତ୍ସ୍ୟ ଅଧିକାରୀ ଏବଂ ବିପିସି ଦ୍ୱାରା ସାର୍ଟିଫାଏ କରି ଜିଓ ଟ୍ୟାଗିଂ ଫଟୋ ସହ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପାଖରେ ଦାଖଲ କରି ଏବଂ ଦାଖଲ କଲା ପରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଦ୍ୱିତୀୟ କିସ୍ତି ତଥା ସମ୍ପୂର୍ଣ୍ଣ ରିହାତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଜମା ଖାତାରେ ଡିବିଟି ମୋଡରେ ଜମା କରିବେ। ଯଦି ଏହି ଯୋଜନାର ଆୟ ବ୍ୟୟର ହିସାବ ଆମେ କରିବା, ତେବେ 1 ହେକ୍ଟର ବା 2.5 ଏକର ପୋଖରୀରେ ପ୍ରାୟ 2500 କେଜି ମାଛ ବର୍ଷକରେ ଅମଳ ହେବ, ଯାହାକୁ ବିକିଲେ 3 ଲକ୍ଷ ଟଙ୍କା ପାଖାପାଖି ଆସିବ ଏବଂ ହେକ୍ଟରକୁ ମାଛ ଚାଷ ପାଇଁ ଖର୍ଚ୍ଚ 1.5 ଲକ୍ଷ ହେଉଥିବାରୁ ଆଉ 1.5 ଲକ୍ଷ ପ୍ରାୟ ତାଙ୍କର ଲାଭ ହେବ। ଯୋଜନାଟି କାର୍ଯ୍ୟକାରୀ ହେବା ପୂର୍ବରୁ ଜିଲ୍ଲା ମତ୍ସ୍ୟ ଅଧିକାରୀ, ସହକାରୀ ମତ୍ସ୍ୟ ଅଧିକାରୀ ଏବଂ ମିଶନ ଶକ୍ତିର ଡିପିସି ଏବଂ ବିପିସିଙ୍କ ଦ୍ୱାରା ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଛ ଚାଷ ବିଷୟରେ ପୁଙ୍ଖାନୁପୁଙ୍ଖ ପ୍ରଶିକ୍ଷଣ ଦିଆଯିବା ଉଚିତ, ଯାହା ପାଇଁ ସରକାର ମଧ୍ୟ ବ୍ୟବସ୍ଥା ରଖିଛନ୍ତି। ଏଇଠି ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି। ଯଦି କୌଣସି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପଞ୍ଚାୟତ ପୋଖରୀରେ ମାଛ ଚାଷ ନ କରି କୌଣସି ପ୍ରାଇଭେଟ ପୋଖରୀରେ ମାଛ ଚାଷ କରିବାକୁ ଚାହାନ୍ତି, ତାହା ମଧ୍ୟ ସମ୍ଭବ। କିନ୍ତୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କୌଣସି ସଦସ୍ୟଙ୍କର ଯଦି 50 ଡିସମିଲ ବା 0.20 ହେକ୍ଟର ଜଳାୟତନର ପୋଖରୀ ଥିବ, ସେହି ପୋଖରୀଟିକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଲିଜ୍ ଦେଇ ସେଥିରେ ମାଛ ଚାଷ କରିପାରିବେ ଏବଂ ଏହି ଯୋଜନା ଅନୁରୂପ ଆପଣ ଅଟକଳ ମୂଲ୍ୟ ଏବଂ ରିହାତି ମଧ୍ୟ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ହେଲେ ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ।